ସଂଘୀୟ ବ୍ୟବସ୍ଥାରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦୁଇ ପଡ଼ୋଶୀ ରାଜ୍ୟ। କିନ୍ତୁ 24 ନିର୍ବାଚନ ପରଠାରୁ ଓଡ଼ିଶାରେ ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେବେଠାରୁ ପଶ୍ଚିମବଙ୍ଗ ଆଉ ଓଡ଼ିଶାର ସମ୍ପର୍କ କିଛି ଠିକ୍ଠାକ୍ ନଥିଲା ବୋଲି ସାଧାରଣରେ ଅଭିଯୋଗ ହୁଏ ଏବଂ ଗଣମାଧ୍ୟମରେ ତାହା ପ୍ରମୁଖ ଖବର ପାଲଟେ। କଥା ହେଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ଏବଂ ପଶ୍ଚିମବଙ୍ଗରେ ପୂର୍ବ ସରକାର, ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ସରକାର ଏକ ପ୍ରକାର ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, କିନ୍ତୁ ପୂର୍ବରୁ ଯେଉଁ ଟିଏମ୍ସି ସରକାର ଥିଲା, ଏକ ପ୍ରକାର ଅହିନକୁଳ ସମ୍ପର୍କ ଥିଲା, ଯାହାକୁ ନେଇ ଅନେକ ସମୟରେ ବିବାଦ ଉପୁଜୁଥିଲା, ଯେଉଁ ବିବାଦର ସମାଧାନର ବାଟ ବାହାରୁ ନଥିଲା, କିନ୍ତୁ ଯାହା ଏବେ ସମାଧାନର ବାଟ ବାହାରିଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଚର୍ଚ୍ଚା ଆଲୋଚନା କରିବା ଏମିତି କ'ଣ ହେଲା 26 ନିର୍ବାଚନ ପରେ ବର୍ତ୍ତମାନ ଓଡ଼ିଶା ଆଉ ପଶ୍ଚିମବଙ୍ଗର ସମ୍ପର୍କରେ ଧୀରେ ଧୀରେ ସୁଧାର ଆସୁଛି। ଏଭଳି କିଛି ପଦକ୍ଷେପ ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାର ନେଲେ, ଯାହା ଉଭୟ ସରକାରଙ୍କର, ଉଭୟ ରାଜ୍ୟର ସମ୍ପର୍କକୁ ସୁଧାର ଆଣିବାରେ ସହାୟକ ହେଲା। କଥା ହେଉଛି, ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ବିଜୟୀ ହୋଇ ସରକାର କଲା, ତା ପରବର୍ତ୍ତୀ ସମୟରେ ବା ତା ପରେ ପରେ ଅନେକ କିଛି ବିବାଦ ପଶ୍ଚିମବଙ୍ଗର ସେତେବେଳର ଟିଏମ୍ସି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଲା। ସୀମା ବିବାଦ କଥା କହିବା, ଆଳୁ ଆମଦାନୀ ବିବାଦ କଥା କହିବା, ଓଡ଼ିଶାକୁ ଏହାକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଥିଲେ। ଏବଂ ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀ ବାରମ୍ବାର ଅଭିଯୋଗ କରୁଥିଲେ ଯେ ହୁଏତ ବେଙ୍ଗଲୀ ଭାଷାଭାଷୀ ଲୋକଙ୍କୁ ଓଡ଼ିଶାରେ ଆକ୍ରମଣ କରାଯାଉଛି। ଏନେଇ ବୟାନ ମଧ୍ୟ ଜାରି କରୁଥିଲେ, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ ଦ୍ୱାରା ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଯେ ଆଉ ସେଦିନ ସମ୍ପର୍କ ନାହିଁ। କାରଣ ପୂର୍ବରୁ ଯଦିଓ ସଂଘୀୟ ବ୍ୟବସ୍ଥାରେ ଦୁଇ ପଡ଼ୋଶୀ ରାଜ୍ୟ, କିନ୍ତୁ ଦୁଇ ଦେଶର ଯେମିତିକି ବିରୋଧ ହେଉଥିଲା, ଅର୍ଥାତ୍ ଭାରତ ଆଉ ବାଂଲାଦେଶ ଯେମିତି ସମ୍ପର୍କ ବର୍ତ୍ତମାନ ସମୟରେ ହେଇଯାଇଛି, ଓଡ଼ିଶା ଆଉ ବେଙ୍ଗଲ ମଧ୍ୟରେ ସେଭଳି ମୁହାଁମୁହିଁ ସ୍ଥିତିକୁ ଦେଖିବା ପାଇଁ ମିଳୁଥିଲା। କେତେବେଳେ ନା ଯେତେବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର ଥିଲା ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ହେଲେ, ସେତେବେଳେ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ଆପଣ ଜାଣିଥିବେ କାହିଁକି ଏଭଳି ସ୍ଥିତି ଉପୁଜିଥିଲା ଆଉ ସବୁଠାରୁ ବେଶୀ ଚରମ ସ୍ଥିତିକୁ ପହଞ୍ଚିଥିଲା ମମତା ବାନାର୍ଜୀ ଯେତେବେଳେ ଦୀଘାରେ ଜଗନ୍ନାଥ ଧାମ ନାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ ଆଉ ବିବାଦ ତାହା ଉଗ୍ର ରୂପ ଧାରଣ କରିଥିଲା। ଆପଣ ଜାଣିଥିବେ, ସନାତନ ଧର୍ମରେ, ସନାତନ ସଂସ୍କୃତି ଅନୁସାରେ ଧାମ ହେଉଛି ଚାରୋଟି, ଆଉ ତାରି ମଧ୍ୟରେ ସେଇ ଚାରୋଟି ଧାମ ମଧ୍ୟରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ହେଉଛି ଅନ୍ୟତମ, ଯାହାର ମହିମା, ଯାହାର ଗାଥା, ଯାହା ହିନ୍ଦୁ ସନାତନ ସଂସ୍କୃତି ଅନୁସାରେ ଅନ୍ୟତମ। ଧାମ କହିଲେ ଚାରୋଟି ଧାମକୁ ହିଁ ମାନ୍ୟତା ରହିଛି ଏବଂ ସେଥିମଧ୍ୟରେ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। କିନ୍ତୁ ମମତା ବାନାର୍ଜୀ ବୋଧହୁଏ ନିଜର ଭୋଟ ବ୍ୟାଙ୍କ ପାଇଁ, ସେତେବେଳେ ରାଜନୈତିକ ସମୀକ୍ଷକମାନେ କୁହନ୍ତି ଯେ ନିଜର ଭୋଟ ବ୍ୟାଙ୍କ ପାଇଁ ଏବଂ ବେଙ୍ଗଲ ଭାଷାଭାଷୀ, ବେଙ୍ଗଲୀ ଭାଷାଭାଷୀ ଲୋକଙ୍କର ଭୋଟ ହାତେଇବା ପାଇଁ ସେ ଦୀଘାରେ ଜଗନ୍ନାଥ ମନ୍ଦିର କରିବା ସହିତ ତା ନାଁ ଦେଇଥିଲେ ଜଗନ୍ନାଥ ଧାମ। ଆଉ ସେଇ ଜଗନ୍ନାଥ ଧାମ ଦେବା ପରେ ପରେ ହିଁ ବିବାଦ ଆରମ୍ଭ ହୋଇଥିଲା। ଏବଂ ସେଇ ସମୟରେ ମମତା ବାନାର୍ଜୀଙ୍କର ଏଭଳି ଏକ ପଦକ୍ଷେପ, ମମତା ବାନାର୍ଜୀ ଯେଭଳି ଭାବରେ ଚ୍ୟାଲେଞ୍ଜ ଦେଲା ଭଳି, ଜଗନ୍ନାଥ ସଂସ୍କୃତିକୁ ଏକ ପ୍ରକାର ବିରୋଧ କଲା ଭଳି, ଜଗନ୍ନାଥ ସଂସ୍କୃତିକୁ ଯଦି ମାନୁଥାନ୍ତେ ମମତା ବାନାର୍ଜୀ, କସ୍ମିନ କାଳରେ ସିଏ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ଜଗନ୍ନାଥ ଧାମ ତାକୁ ଦେଇନଥାନ୍ତେ। କାରଣ ଧାମ, ଚାରୋଟି ଧାମ ମଧ୍ୟରୁ ଜଗନ୍ନାଥ ଧାମ ହେଉଛନ୍ତି ପୁରୀ ଜଗନ୍ନାଥ ଧାମ। ଏହାକୁ ନେଇ ସେହି ସମୟରେ ବିରୋଧ ହେଲା। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁଥିବା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ, ଓଡ଼ିଶା ବାହାରର ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରନ୍ତି, ଏପରିକି ଦେଶ ବାହାରେ ମଧ୍ୟ, କିନ୍ତୁ କୌଣସି ପରିସ୍ଥିତିରେ ମମତା ବାନାର୍ଜୀ ନିଜ ଜିଦ୍ରୁ ହଟି ନଥିଲେ ଏବଂ ଆରମ୍ଭରୁ ହିଁ ସେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଦୀଘାରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, ତାହା ହେଉଛି ଜଗନ୍ନାଥ ଧାମ ଏବଂ ବଡ଼ ବଡ଼ ଅକ୍ଷରରେ ମଧ୍ୟ ଲେଖା ହେଇଥିଲା ଜଗନ୍ନାଥ ଧାମ। ଏହାକୁ ନେଇ ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ମଧ୍ୟ ଲେଖିଥିଲେ। ରାଜ୍ୟ ସରକାରଙ୍କୁ ମଧ୍ୟରୁ ଅନୁରୋଧ କରାଯାଇଥିଲା ଯେ ଜଗନ୍ନାଥ ଧାମ କେବଳ ଗୋଟିଏ, ଆମ ଓଡ଼ିଶାର ସନାତନ ସଂସ୍କୃତିକୁ ବିଶ୍ୱାସ କରୁଥିବା ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଥିବା ଅନେକ ବ୍ୟକ୍ତିବିଶେଷ, ଅନେକ ସାମାଜିକ ଅନୁଷ୍ଠାନ ମମତା ବାନାର୍ଜୀ ପଶ୍ଚିମବଙ୍ଗର ସେତେବେଳର ଟିଏମସି ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ, ବିଷୋଦ୍ଗାର ହୋଇଥିଲେ, ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ। କିନ୍ତୁ ମମତା ବାନାର୍ଜୀ ନଛୋଡ଼ବନ୍ଧା ଥିଲେ। କୌଣସି ସମୟରେ ସେ ଓଡ଼ିଶା ସହିତ ଏକ ପ୍ରକାର ଆଲୋଚନା କରିବା ପାଇଁ ଚାହୁଁନଥିଲେ, କାରଣ ତାଙ୍କର ଦରକାର ଥିଲା ଭୋଟ ବ୍ୟାଙ୍କ। ଯେଉଁ କୁହାଯାଏ ସଂଖ୍ୟାଲଘୁ ଯେଉଁ ଭୋଟ ବ୍ୟାଙ୍କକୁ ନିଜ ହାତରେ ରଖିବା ସହ ହିନ୍ଦୁ ଭୋଟକୁ ମଧ୍ୟ ନିଜ ସପକ୍ଷରେ ନେବା ପାଇଁ ମମତା ବାନାର୍ଜୀ ଏଭଳି ଏକ ପଦକ୍ଷେପ ନେଇଥିଲେ। କାରଣ ସେ ଭଲ ଭାବରେ ଜାଣିଥିଲେ ବେଙ୍ଗଲ ଭାଷାଭାଷୀ ବା ପଶ୍ଚିମବଙ୍ଗର ଯେଉଁମାନେ ବେଙ୍ଗଲୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ଯେଉଁଥିପାଇଁକି ବର୍ଷକ 12 ମାସ ପୁରୀ ଶ୍ରୀମନ୍ଦିରକୁ ତାଙ୍କର ସୁଅ ଛୁଟିଥାଏ ଜଗନ୍ନାଥ ଦର୍ଶନ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ଆଶିଷ ପାଇବା ପାଇଁ ପୁରୀରେ ସେମାନେ ଏକ ପ୍ରକାର ଡେରା ପକାଇ ରହିଥାନ୍ତି ଏବଂ ଯାହାକୁ ଭଲ ଭାବରେ ଅନୁଭବ କରିଥିଲେ ମମତା ବାନାର୍ଜୀ, ଯେଉଁଥିପାଇଁ କି ସେଇ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ, ହିନ୍ଦୁ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିବା ପାଇଁ, ଏପରିକି ଯେହେତୁ ସିଏ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଏକ ପ୍ରକାର ମସିହା, ସେଇ ଭୋଟ ବ୍ୟାଙ୍କକୁ ଯେହେତୁ ନିଜ ସପକ୍ଷରେ ରଖିଥିଲେ, ହିନ୍ଦୁତ୍ୱ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ ଏଭଳି ଏକ ଗୋଟି ଚାଳନା କରିଥିଲେ ବୋଲି ସେ ସମୟରେ ଅଭିଯୋଗ ହୁଏ। ଏବଂ ଯେତେବେଳେ ବିବାଦ ଚରମ ଥିଲା, ଅର୍ଥାତ୍ ମମତା ବାନାର୍ଜୀ ଯେତେବେଳେ ଜଗନ୍ନାଥ ଧାମ ପ୍ରତିଷ୍ଠା ଦୀଘାରେ କରିବା ପରେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତେବେଳେ ପ୍ରତିକ୍ରିୟାଶୀଳ ହୋଇଥିଲେ। ଆଇନ ମନ୍ତ୍ରୀ ଆପଣ ଜାଣିଥିବେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେତେବେଳେ ସମସ୍ତେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରିଥିଲା, ସାଧାରଣ ଜନତା ବିରୋଧ କରିଥିଲେ, କସ୍ମିନ କାଳେ ଦୀଘାରେ ଜଗନ୍ନାଥ ଧାମ କରାଯାଇପାରିବ ନାହିଁ। ଓଡ଼ିଶାର ଅନେକ ବ୍ୟକ୍ତିବିଶେଷ ଥିଲେ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି, ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି, ଜଗନ୍ନାଥ ମନ୍ଦିର ବିଶ୍ୱର କୋଣ ଅନୁକୋଣରେ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରୁଥିଲେ। କିନ୍ତୁ ଜଗନ୍ନାଥ ଧାମ, ପୁରୀର ଜଗନ୍ନାଥ ଧାମ କେବଳ ଗୋଟିଏ, ସିଏ ହେଉଛି ପୁରୀରେ ଥିବା ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ଧାମ। କିନ୍ତୁ ମମତା ବାନାର୍ଜୀ ବୋଧହୁଏ ଅହଙ୍କାରରେ ମସ୍ତମଦ ହେଇ ରହିଥିଲେ, ଯେଉଁଥିପାଇଁ କି ସେତେବେଳେ ସେ ଏହାକୁ ଅସ୍ୱୀକାର କରିଥିଲେ ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ମଧ୍ୟ, ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଉନଥିଲେ। ଏପରିକି ଶୁଭେନ୍ଦୁ ଅଧିକାରୀ ମଧ୍ୟ ସେତେବେଳେ ଏ ଘଟଣାକୁ ବିରୋଧ କରିଥିଲେ। ଏ ଘଟଣାରେ ମମତା ବାନାର୍ଜୀଙ୍କୁ କାଠଗଡ଼ାକୁ ଟାଣିଥିଲେ। ଏ ଘଟଣାରେ ସେ ଜଗନ୍ନାଥ ସଂସ୍କୃତି, ପୁରୀରେ ହିଁ ଜଗନ୍ନାଥ ଧାମ ରହିଛି ବୋଲି ସେ ସମର୍ଥନ କରିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ କସ୍ମିନ କାଳେ, କସ୍ମିନ ପରିସ୍ଥିତିରେ, କୌଣସି ପରିସ୍ଥିତିରେ ମମତା ବାନାର୍ଜୀ କାହାକୁ ଶୁଣିନଥିଲେ, ଯାହାକୁ ନେଇ ବର୍ତ୍ତମାନ କୁହାଯାଏ ଯେ ମମତା ବାନାର୍ଜୀ ଜଗନ୍ନାଥଙ୍କୁ ବା ଜଗନ୍ନାଥଙ୍କୁ ରାଜନୀତିରେ ଭୋଟ ବ୍ୟାଙ୍କର ଆଧାର କରିବା ପାଇଁ ଚାହିଁଥିଲେ ବୋଲି ମମତା ବାନାର୍ଜୀଙ୍କର ପରାଜୟ ହେଲା ବୋଲି ସେ ସମୟରେ ଅନେକ ଅଭିଯୋଗ ଆସିଲା। ଏବଂ ଏପରିକି ଓଡ଼ିଶାରୁ ଅନେକ ରାଜନୈତିକ ସମୀକ୍ଷକ, ଅନେକ ଲୋକ ମତ ପ୍ରକାଶ କଲେ ଯେ ଭୋଟ ବ୍ୟାଙ୍କର ଆଧାର କଲେ ବୋଲି କେଉଁଠି ନା କେଉଁଠି ହିନ୍ଦୁ ଭୋଟ ପୋଲାରାଇଜେସନ୍ ହେଲା ଏବଂ ତାହା ମମତା ବାନାର୍ଜୀଙ୍କର ବିପକ୍ଷରେ ଗଲା। ଏହା ଅନେକ ଲୋକଙ୍କର ମତ ପ୍ରକାଶ, ଏହାକୁ ନେଇ ବିଧିବଦ୍ଧ ଭାବରେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ କୁହାଯାଏ ଯେ ଯଦି ମମତା ବାନାର୍ଜୀ ନବୀନ ବାବୁଙ୍କ ପାଖରୁ ଶିଖିଥାନ୍ତେ, ନବୀନ ବାବୁ ଯେଭଳି ଭାବରେ ପଦକ୍ଷେପ ନେଉଥିଲେ, ନବୀନ ବାବୁ ଯେଭଳି ଭାବରେ ଯେଉଁ ନିଷ୍ପତ୍ତି ନେଉଥିଲେ କ୍ଷମତାସୀନ ଥିବା ସମୟରେ, ଓଡ଼ିଶାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ, ସେତେବେଳେ ନବୀନ ବାବୁ ଯେଉଁ ପଦକ୍ଷେପ ନେଉଥିଲେ, ଯେଉଁ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଉଥିଲେ, ଯଦି ମମତା ବାନାର୍ଜୀ ତାଙ୍କଠାରୁ ଶିକ୍ଷା ନେଇଥାନ୍ତେ, ବୋଧ ହୁଏ ଏଭଳି କିଛି ସମସ୍ୟା ପାଇନଥାନ୍ତେ ବୋଲି ସାଧାରଣ ଚର୍ଚ୍ଚା ହୁଏ। ଆପଣ ଦୁଇଟି ଘଟଣା ମୁଁ ଆପଣଙ୍କୁ କମ୍ପାରିଜନ୍ କରିବା ପାଇଁ ଚାହିଁବି। ଗୋଟିଏ ହେଉଛି, ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ବିଜୁ ଜନତା ଦଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିବା ସହ ତାକୁ ଯେଭଳି ଭାବରେ ରାଜ୍ୟବାସୀଙ୍କ ଆଗରେ ପ୍ରଚାର ପ୍ରସାର କଲେ ଯେ ପରିକ୍ରମା ପ୍ରକଳ୍ପ ନିର୍ମାଣ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ଅନେକ କିଛି କରିଛନ୍ତି, ପୁରୀ ଧାମ ପାଇଁ ଅନେକ କିଛି କରିଛନ୍ତି, ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କର ପରାଜୟ ହେଲା। କାରଣ କ'ଣ ହେଇପାରେ? କିନ୍ତୁ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଲା ଏହାକୁ ନେଇ ଯେ ବୋଧହୁଏ ପ୍ରଚାର ପ୍ରସାର କଲେ ବୋଲି ଏଭଳି ଏକ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଲା। କିନ୍ତୁ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ଚର୍ଚ୍ଚା ଆଲୋଚନା ହୁଏ, କିନ୍ତୁ ତାହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଦେଲେ ଯେ ଜଗନ୍ନାଥ ଧାମ କେବଳ ଗୋଟିଏ, ପ୍ରଭୁ ଜଗନ୍ନାଥଙ୍କର ଧାମ କେବଳ ଗୋଟିଏ ଚାରିଧାମ ମଧ୍ୟରେ, ଏବଂ ଦୀଘାରେ ଯେଉଁ ଜଗନ୍ନାଥ ଧାମ କରିଛନ୍ତି ମମତା ବାନାର୍ଜୀ କରିଥିଲେ ତାହା ଅଯୌକ୍ତିକ, ଅର୍ଥାତ୍ ତାହା କସ୍ମିନ କାଳେ ଗ୍ରହଣଯୋଗ୍ୟ ନୁହେଁ ଏବଂ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶା ସରକାରଙ୍କର ପ୍ରତିନିଧି ଭାବରେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ସମ୍ବିତ ପାତ୍ର ପଶ୍ଚିମବଙ୍ଗ ଗସ୍ତ କଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ଯେଉଁ ଚିଠି, ଯେଉଁ ସ୍ମାରକପତ୍ର ଥିଲା ଦେଲେ ଏବଂ ଶୁଭେନ୍ଦୁ ଅଧିକାରୀ ତତ୍କ୍ଷଣାତ୍ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କଲେ ଯେ କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ମମତା ବାନାର୍ଜୀଙ୍କର ଏ ପଦକ୍ଷେପ। ଜଗନ୍ନାଥ ଧାମ କେବଳ ଗୋଟିଏ, ଯାହା ପୁରୀରେ ଅଛି। ସନାତନ ସଂସ୍କୃତିକୁ କୌଣସି ପ୍ରକାର କୁଠାରଘାତ କରାଯିବ ନାହିଁ ଏବଂ ମମତା ବାନାର୍ଜୀଙ୍କର ଏ ପଦକ୍ଷେପ ନିନ୍ଦନୀୟ ବୋଲି କହିଥିଲେ। ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଜଗନ୍ନାଥ ଧାମ କେବଳ ପୁରୀରେ ଏବଂ ଦୀଘାରେ ଯେଉଁ ଜଗନ୍ନାଥ ଧାମ ପ୍ରତିଷ୍ଠା କରିଛନ୍ତି ତାହା କେବଳ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏବଂ ପୂଜାର୍ଚ୍ଚନା ପୁରୀରେ ଯେଭଳି ହେଉଛି ସେଠି ମଧ୍ୟ ସେଭଳି ପୂଜାର୍ଚ୍ଚନା ହେବ। ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଆଧାରରେ ଯେଉଁ ପୂଜାର୍ଚ୍ଚନା ବିଧି ବ୍ୟବସ୍ଥା ରହିଛି ସେଇ ଆଧାରରେ କରାଯିବ, କିନ୍ତୁ ଆଉ ତାକୁ ଧାମ କୁହାଯିବ ନାହିଁ ଏବଂ ଯେଉଁ ଫଳକ ଲାଗିଛି ବଡ଼ ବଡ଼ ଅକ୍ଷରରେ ତାକୁ ହଟାଯିବ, ସେଠୁ ହଟିବ। ଏହା କେବଳ ଜଗନ୍ନାଥ ମନ୍ଦିର ଦୀଘାରେ ଯାହା ଅଛି। ଏ କଥା ଶୁଭେନ୍ଦୁ ଅଧିକାରୀ କହିଲେ। ଇଏ ହେଉଛି ମାନସିକତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିବେଦନ କଲେ, ତତ୍କ୍ଷଣାତ୍ ଏ ଦିଗରେ ଶୁଭେନ୍ଦୁ ଅଧିକାରୀ ପଦକ୍ଷେପ ନେଲେ। କଥା ହେଉଛି ଯେଉଁ ଘଟଣାକୁ ନେଇ ଓଡ଼ିଶା ଆଉ ବେଙ୍ଗଲ ମୁହାଁମୁହିଁ ହେଇଥିଲେ, କୁହାଯାଏ ଇତିହାସରୁ ଆଜି ପର୍ଯ୍ୟନ୍ତ ଯେଉଁ ଘଟଣାକୁ ନେଇ ବେଙ୍ଗଲ ଆଉ ଓଡ଼ିଶା ସାଂସ୍କୃତିକ ଧରୋହର ଏବଂ ଯଦି କୁହାଯିବ ଆଧ୍ୟାତ୍ମିକ ଧରୋହର ଆଧାରରେ ମୁହାଁମୁହିଁ ହେଉଥିଲେ, ଇଏ ହେଉଛି ଜଗନ୍ନାଥ ଧାମ ଶବ୍ଦକୁ ନେଇ, ଜଗନ୍ନାଥ ଧାମକୁ ନେଇ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏକ ପ୍ରକାର ସେ ସ୍ଥିତିରେ ପରିବର୍ତ୍ତନ ହେଲା। ଆଉ ଏବେ କୁହାଯାଉଛି ଯେ ହୁଏତ ପଶ୍ଚିମବଙ୍ଗ ଆଉ ଓଡ଼ିଶା ମଧ୍ୟରେ ବିବାଦ ରହିବ ନାହିଁ, କାରଣ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଠି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏବଂ ଲଗାତାର ଭାବରେ ଯାହାକୁ ନେଇ, ଯେଉଁ ଘଟଣାକୁ ନେଇ ବିବାଦ ରହିଥିଲା, ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିବେଦନ କଲେ, ଶୁଭେନ୍ଦୁ ଅଧିକାରୀ ପଦକ୍ଷେପ ନେଲେ। ତେଣୁ ଏଇଠୁ ଚର୍ଚ୍ଚା ହେଉଛି ଯେ ହୁଏତ ଓଡ଼ିଶା ଆଉ ପଶ୍ଚିମବଙ୍ଗ ମଧ୍ୟରେ ଆଗକୁ ଆଉ କୌଣସି ପ୍ରକାର ବିବାଦ ରହିବ ନାହିଁ।